ଏଇଠି ଦେଖନ୍ତୁ, ଇଏ ଆମର ଜାଗା, ଆମ ଜାଗା ନେଇଛି। ଆମ ଜାଗା ଉପରେ ଆମେ ଆସିଲୁ ଆଜ୍ଞା, ଆମକୁ ଧମକ ଦେଉଛନ୍ତି, ପୋଲିସ ଥାନାରେ ଭର୍ତ୍ତି କରିଦେବୁ, ଆପଣଙ୍କର କେସ୍ କରିଦେବୁ, ଏମିତି ଆଜ୍ଞା କହୁଛନ୍ତି। ବର୍ତ୍ତମାନ ବାହାରୁ ଆଜ୍ଞା ଲୋକ ଆସୁଛନ୍ତି, କାମ କରୁଛନ୍ତି। ଆମେ ଆସିଲେ ଆଜ୍ଞା ଆମକୁ ପୋଲିସ ଧମକ ଦେଉଛନ୍ତି।
ଶୁଣିଲେ ତ ତୁଳସୀପାଳ ଗାଁର ମନୋଜ ସାହୁଙ୍କ କଥା। ଆଲୁମିନିୟମ ପାର୍କ ଭିତରେ ସେ ଏବେ ଯେଉଁ ଲୁମିନସ୍ କମ୍ପାନୀ ସମ୍ମୁଖରେ ଛିଡ଼ା ହୋଇଛନ୍ତି, ତାହା କୁଆଡ଼େ ତାଙ୍କ ଜମି ଉପରେ ଠିଆ ହୋଇଛି। 2012 ମସିହାରେ ଚାକିରି ପ୍ରତିଶ୍ରୁତି ଦେଇ ତାଙ୍କ ପରିବାରଠୁ ଏହି 2 ଏକର ଜମି ଅଧିଗ୍ରହଣ କରିଥିଲା ଇଡ୍କୋ। ହେଲେ ଏବେ ଚାକିରି ପାଇଁ କହିଲେ କମ୍ପାନୀ ଥାନାରେ ପୁରାଇ ଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। କେବଳ ମନୋଜ ନୁହନ୍ତି, ତାଙ୍କ ଭଳି ବହୁ କ୍ଷତିଗ୍ରସ୍ତ ନିରାଶ ହୋଇଛନ୍ତି, କମ୍ପାନୀ ଦ୍ୱାରା ପ୍ରତାରିତ ହୋଇଛନ୍ତି। ଗାଁରେ ଆଲୁମିନିୟମ ପାର୍କ ହେବ, ଗୋଟିଏ ଜାଗାରେ ବହୁ କମ୍ପାନୀ ଖୋଲିବ, ଜମିହରାଙ୍କ ସମେତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ। R&R policy 2006 ଅନୁସାରେ ଚାକିରିର ପ୍ରତିଶ୍ରୁତି ମିଳିବା ପରେ 2012 ମସିହାରେ ତୁଳସୀପାଳ ଓ ଲଙ୍ଗୁଳିଆବେଡ଼ା ଗାଢ଼ରଖାଇ ମୌଜାର 300 ଲୋକ ଦୁଇଟି ପର୍ଯ୍ୟାୟରେ ମୋଟ 199 ଏକର ଜମି ଇଡ୍କୋ ହାତକୁ ଟେକି ଦେଇଥିଲେ। ୟାରି ଭିତରେ ଆଲୁମିନିୟମ ପାର୍କ ସ୍ଥାପନ ହୋଇସାରିଲାଣି। ପାଞ୍ଚ ପାଞ୍ଚଟି କମ୍ପାନୀରୁ ଉତ୍ପାଦନ ଆରମ୍ଭ ହେଲାଣି, କିନ୍ତୁ ଜମି ହରାଙ୍କୁ ଅଧିକାର ମିଳୁନାହିଁ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ଚାକିରି ମିଳିନାହିଁ।
କମ୍ପାନୀ ସାର୍ କହୁଛି, ଆମେ ତୁମ ଲୋକାଲ ଲୋକ ନିଯୁକ୍ତି ଦେବୁନୁ। ଆମେ ଜମି ହରେଇଲୁ। କେବଳ ଆମର ପର୍ସନାଲ କହୁଛି, ଆମ ନିଜର ଜାଗା ଏକରଟେ ଯାଇଛି, ଏକରଟେ ଯାଇଛି। ମୁଁ ନମିନ କରିଛି, ମୁଁ ଏଜୁକେଟେଡ଼ ଅଛି, କିନ୍ତୁ ମୋତେ ନିଯୁକ୍ତି ମିଳୁନାହିଁ। ମୋ କଥା ମୁଁ କହୁନି, ଆମ ସ୍ଥାନୀୟ ନିଯୁକ୍ତି ପାଖାପାଖି ଆମେ 300 ଲୋକ, କିଏ ଡିପ୍ଲୋମା, କିଏ ITI, ଅଧିକା ଗ୍ରାଜୁଏସନ୍, ମ୍ୟାନେଜମେଣ୍ଟ, ବିଟେକ୍, ଏମଟେକ୍ କରିକିନି ବସିଛନ୍ତି।
ତୁଳସୀପାଳ ଗାଁର ଜମିହରା କ୍ଷତିଗ୍ରସ୍ତ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛନ୍ତି। ତୁରନ୍ତ ଚାକିରି ନଦେଲେ ଆଲୁମିନିୟମ ପାର୍କରେ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଲୁମିନିୟମ ପାର୍କରେ ତାଲା ପକାଇଦେବେ। ଏତିକିରେ ସରିନି ଆଲୁମିନିୟମ ପାର୍କ ପାଇଁ ଜମି ହରାଇଥିବା ତୁଳସୀପାଳ ଗାଁର ଲୋକଙ୍କ ଦୁଃଖ। ୟାରି ଭିତରେ ଆଲୁମିନିୟମ ପାର୍କ ନିମନ୍ତେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଆଉ 254 ଏକର ଜମି ଅଧିଗ୍ରହଣ ପାଇଁ 2023ରୁ ସର୍ଭେ କରୁଛି ଇଡ୍କୋ। ଜିଲ୍ଲା ପ୍ରଶାସନ ଉପସ୍ଥିତିରେ କିଟ୍ ପକ୍ଷରୁ ହୋଇଥିବା ଏହି ବୈଠକରେ ନିଜର ଦାବି ଜଣାଇଥିଲେ କ୍ଷତିଗ୍ରସ୍ତ। ପୂର୍ବରୁ ନେଇଥିବା ଜମି ବଦଳରେ ଚାକିରି ନ ମିଳିବା ପର୍ଯ୍ୟନ୍ତ ଆଉ ଜମି ଦିଆଯିବ ନାହିଁ। ବୈଠକରେ ରୋକଠୋକ ଶୁଣାଇ ସଭା ଅଧାରୁ ଉଠି ଆସିଥିଲେ ଗାଁ ଲୋକେ।
ଲିଖିତ ପ୍ରତିଶ୍ରୁତି ଦେଇଥିଲେ, ମୋ ପାଖରେ ପ୍ରମାଣ ଅଛି, ମୁଁ ନମିନ ଅଛି। ମୁଁ ମୋ ନିଜର ଯାହା କ୍ୱାଲିଫିକେସନ ସେଇଟା ସବୁ ଦେଇଛି, ସେଇଟା ବି ରିଟର୍ନ ଆମ ପାଖରେ ଅଛି, ପ୍ରମାଣପତ୍ର ଅଛି ନା। ଆମର ସ୍କିଲ୍ ଅଛି, ଆମର ଏକ୍ସପିରିଏନ୍ସ ଅଛି ପ୍ଲାଣ୍ଟରେ, ଟାଟା ପ୍ଲାଣ୍ଟରେ 10 ବର୍ଷର ଏକ୍ସପିରିଏନ୍ସ ଅଛି, ତଥାପି ଆମକୁ ନିଯୁକ୍ତି ଦଉନାହାନ୍ତି ସେମାନେ।
ସର୍ଭେ ରିପୋର୍ଟରେ କିଛି ଲୋକଙ୍କ ଦସ୍ତଖତ ଦେଖାଇ ସର୍ଭେ ସଫଳ ହୋଇଥିବା ଦର୍ଶାଯାଇଛି। ଗାଁ ଲୋକଙ୍କ ଅଭିଯୋଗ, ସର୍ଭେ ରିପୋର୍ଟରେ ଦସ୍ତଖତ ଥିବା ଅଧିକାଂଶ ଲୋକ ଦୀର୍ଘ ବର୍ଷ ତଳୁ ପ୍ରାଣ ହରାଇଛନ୍ତି। ଜାଲିଆତି କରି ଇଡ୍କୋ ତାଙ୍କ ଜମି ହାତେଇବାକୁ ଅପଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି।
87 ମସିହାରେ ଯିଏକି ଜଟିଆ ଜେନା ମରିଥିଲେ, ତାଙ୍କର ସାଇନ୍ ହେଇଛି। ଗଙ୍ଗାଧର ପୃଷ୍ଟି, ଯିଏକି ବହୁତ ଦିନ ହେଲାଣି, ଆମେ ଛୋଟ ଛୋଟ ଥିଲୁ, ମରିଗଲେଣି, ତାଙ୍କର ବି ଦସ୍ତଖତ ହେଇଛି। ଏମିତି 20 ଜଣଙ୍କ ବ୍ୟକ୍ତିଙ୍କର ଦସ୍ତଖତ ଏମିତି ହେଇଛି। ଠକିକି ନେବା ପାଇଁ ଏଟା ଗୋଟେ ଜମି ପ୍ରଚେଷ୍ଟା ଚାଲିଛି।
ଚାକିରି ଦେବୁ କହି ଆଲୁମିନିୟମ ପାର୍କ ପାଇଁ ଜାଗା ନେଇଗଲା ଇଡ୍କୋ। ଅଭିଯୋଗ ପରେ ବିଚାର କରିବୁ କହି ଭଣ୍ଡେଇ ଦେଲା ଜିଲ୍ଲା ପ୍ରଶାସନ। ଏବେ ବାରମ୍ବାର ଜିଲ୍ଲାପାଳ ଅଫିସ ଦୌଡୁଛନ୍ତି ତୁଳସୀପାଳ ଗ୍ରାମବାସୀ। ଏପଟେ ଏ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷ। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।